ସୋ ଏବେ ସଲ୍ଭ କରିବା ଏକ୍ସରସାଇଜ୍ 7H। ତ ଏଠି ପଚାରିଛି କି find dy by dx। ତ ଏଇଟା ହେଉଛି 7Hଟା based on differentiation of parametric function। Parametric function ମାନେ ଆମକୁ ପଚାରିଛି dy by dx ହେଲା, ମାନେ ୱାଇର ଡେରିଭେଟିଭ୍ କରିବା with respect to x। But ଆମକୁ ଦେଇଛି ଦେଖ ଦୁଇଟା function, x is equals to a cos theta, y is equals to a sin theta। ମାନେ ଏକ୍ସକୁ ଥିଟା ଫର୍ମରେ ଦେଇଛି, ୱାଇକୁ ବି ଥିଟା ଫର୍ମରେ ଦେଇଛି, ବଟ୍ ଆମକୁ ୱାଇର ଡେରିଭେଟିଭ୍ କରିବାର ଅଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ତ ଏଠି ଆମେ କେମିତି କରିବା? ଆମେ ଫାର୍ଷ୍ଟ ଏକ୍ସର ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଥିଟା, କାହିଁକିନା ଏକ୍ସଟା ଥିଟା ଫର୍ମରେ ଦେଇଛି, ତ ତାକୁ ଥିଟା ରେସ୍ପେକ୍ଟରେ ଆମେ ଡେରିଭେଟିଭ୍ କରିପାରିବା। କେତେ ହେବ? ଏ କସ୍ ଥିଟାର ଏ ତ କନଷ୍ଟାଣ୍ଟ ଆଜ୍ it is ରହିଲା। କସ୍ ଥିଟାର ଡେରିଭେଟିଭ୍ କେତେ ହେବ? ମାଇନସ୍ ସାଇନ୍ ଥିଟା ହେଇଗଲା। ତାପରେ ଆମେ ୱାଇକୁ ଥିଟା ଫର୍ମରେ ଦେଇଛି, ତ ୱାଇର ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଥିଟା। ତ କେତେ ହେବ? ଏ ହେଲା କନଷ୍ଟାଣ୍ଟ, ସାଇନ୍ ଥିଟାର ଡେରିଭେଟିଭ୍ କସ୍ ଥିଟା। ତ ଆମକୁ dy by d theta ମିଳିଗଲା, dx by d theta ମିଳିଗଲା। ଏବେ ଆମକୁ ଦରକାର କ'ଣ? dy by dx। ତ କ'ଣ କରିବା? ତ ଆମେ କରିବା କି ଆମେ dy by d ଥିଟାରେ dx by d ଥିଟାକୁ divide କରିଦେବା। କ'ଣ କରିବା ଆମେ? dy by d ଥିଟାରେ divide କାହାକୁ କରିବା? dx by d ଥିଟାକୁ। ତ କ'ଣ ହେବ ଏମିତି? dy by d theta, ତାକି d theta d theta cancel ହେଇଯିବ, ରହିବ dy by dx। ତ ଖାଲି ଭ୍ୟାଲ୍ୟୁ ପୁଟ୍ କରିଦିଅ। dy by d ଥିଟାର ଭ୍ୟାଲ୍ୟୁ କେତେ? A cos theta put କର as it is, a cos theta divided by dx by d theta minus a sin theta। ଏଠି ଆଉ କିଛି ନାହିଁ, ଖାଲି ପୁଟ୍ କରିବ, ଯାହା କ୍ୟାନସଲ୍ ଆଉଟ୍ ହେଉଥିବ କ୍ୟାନସଲ୍ ଆଉଟ୍ କରିଦେବ। Cos theta by sin theta କେତେ? Cot theta minus cot theta। ଏଇଟା ହେଇଯିବ ତୁମର ଆନ୍ସର୍। ତାର ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେମିତି ଏଇଠି ବି ଏକ୍ସକୁ ଟି ଫର୍ମାଟ୍ରେ ଦେଇଛି, ୱାଇକୁ ବି ଟି ଫର୍ମରେ ଦେଇଛି। ଆମକୁ ଦରକାର dy by dx। ତ ମୁଁ ଫାର୍ଷ୍ଟ dxର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ଟି। କେତେ ହେଇଯିବ? ଏ ତ କନଷ୍ଟାଣ୍ଟ ଆଜ୍ it is ରହିଲା, ଟି ସ୍କୋୟାର। ତ ଏଠି ଫର୍ମୁଲା କ'ଣ ପଡ଼ିବ? ଟି ସ୍କୋୟାର ଫର୍ମୁଲା ହେଲା t to the power ଏନ୍ର formula କ'ଣ ହେବ? 2t ହେଲା। X to the power ଏନ୍ର derivative n x to the power n minus one, ସେଇ ଫର୍ମୁଲାରେ ହେଇଗଲା। ଦେନ୍ ଆମେ ଫାଇଣ୍ଡ କରିବା dy by dt। ତ 2a constant, ଟିର ଡେରିଭେଟିଭ୍ ହେଇଯିବ ଟି, ମାନେ ଟିର ଡେରିଭେଟିଭ୍ ହେଇଯିବ ୱାନ୍ ହେଇଗଲା। ତ ଏବେ ଆମକୁ ଦରକାର dy by dx। ତା ପାଇଁ ମୁଁ କ'ଣ କରିବି? dy by ଡିଟିରେ ଡିଭାଇଡ଼ କରିବି dx by ଡିଟିକୁ। ତ dy by dt ହେଲା 2a and dx by dt ହେଲା 2at। ଏଠି କ୍ୟାନସଲ୍ ଆଉଟ୍ ହେଇଯିବ 2a 2a, ରହିଲା କ'ଣ? ୱାନ୍ ବାଇ ଟି। ଆଉ ଟିର ଭ୍ୟାଲ୍ୟୁ ଦେଇଛି 1/2। ତ ଯଦି ମୁଁ ଏଠି ଟିର ଭ୍ୟାଲ୍ୟୁ 1/2 ପୁଟ୍ କରୁଛି, ଟୁଟା ଉପରକୁ ପଳେଇ ଆସିବ, ହେଇଯିବ ଟୁ, ତୁମର ହେଇଯିବ ଆନ୍ସର୍। ଓକେ, ତ ଥର୍ଡ଼ ବିଟ୍ କରିବା। ତ ଏକ୍ସକୁ ଫାର୍ଷ୍ଟ ଡେରିଭେଟିଭ୍ କରିବା x with respect to t। ତ କେତେ ହେବ? ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଚେନ୍ ରୁଲ୍ ପକାଇବାକୁ ପଡ଼ିବ। ତ କେମିତି କରିବା? ଫାର୍ଷ୍ଟ ଆମେ ଡେରିଭେଟିଭ୍ କରିବା। ଆଚ୍ଛା, ଏଇ ଯେଉଁ ଏ କନଷ୍ଟାଣ୍ଟ ଅଛି ତାକୁ ବାହାରକୁ ନେଇ ଆସ ଫାର୍ଷ୍ଟ। ତ ଫାର୍ଷ୍ଟ ଆମେ derivative of cos cube t କରିବା with respect to cos t into cos ଟିର derivative with respect to t କରିବା। ଓକେ, ତ କେତେ ଆସିବ ଭ୍ୟାଲ୍ୟୁ? ଏଠି ଲେଖିଦେଉଛି ତଳେ, a into cos cube t। ତ ଏଇଟା x to the power n ଫର୍ମୁଲାରେ ହେବ, n into x to the power n minus one। ତ three into x to the power n minus one। ତ cos three minus one ମାନେ ଟୁ, ମାନେ କସ୍ ସ୍କୋୟାର ଟି। ଆଉ କସ୍ ଟିର ଡେରିଭେଟିଭ୍ ମାଇନସ୍ ସାଇନ୍ ଟି। ତ ଏଇଟା ହେଇଯିବ, ଯଦି ମୁଁ ମାଇନସ୍ ଆଉ ଥ୍ରୀକୁ ବାହାରକୁ ନେଇ ଆସିଲି, ତ minus three a cos square t into sin t। Clear? ଏଇଟା ହେଇଗଲା dx by dt। ଏଠି ଆମେ ଫାଇଣ୍ଡ କରିବା dy by dt। ତ dy by dt କ'ଣ ହେବ? ଏଠି ବି ଚେନ୍ ରୁଲ୍ ପକାଇବାକୁ ପଡ଼ିବ। ତ ଏ ବାହାରକୁ ପଳେଇ ଆସିଲା। ଡେରିଭେଟିଭ୍ ଅଫ୍ ସାଇନ୍ କ୍ୟୁବ୍ ଟିକୁ ଫାର୍ଷ୍ଟ ଆମେ କାହା ରେସ୍ପେକ୍ଟରେ କରିବା? ସାଇନ୍ ଟି। ତାପରେ ଆମେ ସାଇନ୍ ଟିର ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଟି। ତ ଏଇଟା ହେଇଯିବ a three sin square t into cos t। ଠିକ୍ ଅଛି। ତ ଫାଇନାଲି ଏଟାକୁ ଲେଖିଲେ ଏଇଟା ହେଇଯିବ three a sin square t into cos t। ତ ଏବେ ଆମକୁ ଦରକାର କ'ଣ? dy by dx। ତ ତା ପାଇଁ ମୁଁ କାହାକୁ ଡିଭାଇଡ଼ କରିବି? dy by ଡିଟିକୁ dx by ଡିଟିରେ divide କରିବି। dy by dt କେତେ ଆସିଛି? dy by dt ଆସିଛି three a sin square t into cos t। ଆଉ dx by dt ଆସିଛି minus three a cos square t into sin t। Clear? ଏଥିରେ କ'ଣ କ୍ୟାନସଲ୍ ଆଉଟ୍ ହେଉଛି? କ୍ୟାନସଲ୍ ଆଉଟ୍ କରିଦିଅ, କଟିଗଲା। କସ୍ ଗୋଟେ କସ୍ ଗୋଟେ କସ୍ କଟିଯିବ, ସାଇନ୍ ଗୋଟେ ସାଇନ୍ ଗୋଟେ କଟିଯିବ। ତ ରହିଲା କ'ଣ? ମାଇନସ୍ ଟ୍ୟାନ୍ ଟି। ଆଉ ଟି ଦେଇଛି ଉପରେ ପାଇ ବାଇ ଫୋର୍। ତ ଟି ପାଇ ବାଇ ଫୋର୍ ମାନେ ଟ୍ୟାନ୍ ପାଇ ବାଇ ଫୋର୍ ମାନେ ଟ୍ୟାନ୍ 45 ଡିଗ୍ରୀ କେତେ? ୱାନ୍। ତ ମାଇନସ୍ ୱାନ୍ ଅଛି, ତ ମାଇନସ୍ ୱାନ୍ ହେଇଗଲା ତୁମର ଆନ୍ସର୍। ଓକେ, ସୋ ଫୋର୍ଥ ବିଟ୍ କରିବା। ଏଠି ସାଇନ୍ ଏକ୍ସ ଦେଇଛି ଟି ଫର୍ମାଟ୍ରେ, ଟ୍ୟାନ୍ ୱାଇକୁ ଦେଇଛି ଟି ଫର୍ମାଟ୍। ଆଚ୍ଛା, ଏଇଠି ଗୋଟେ କାମ କରିବା।
ଏଠି ଆମେ ଟିକେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ୟୁଜ୍ କରିବା। ଦେଖ କ'ଣ କରିବା। ଯଦି ସାଇନ୍ ଏକ୍ସ ଇକ୍ୱାଲ୍ସ ଟୁ ଏତିକି, ତ ଏକ୍ସ କେତେ ହେବ? ସାଇନ୍ ସେପଟକୁ ଗଲେ କ'ଣ ହେବ? Sine inverse 2t by 1 plus t square। ତ ଏଇ ଯେଉଁ ଜିନିଷଟା ଏବେ ମୁଁ ଲେଖିଲି, ଏଇଟା କାହାର ଫର୍ମୁଲା? ଏଇଟା ହେଉଛି ଟୁ ଟ୍ୟାନ୍ ଇନଭର୍ସର ଫର୍ମୁଲା। ତ ମୁଁ ଆକୁ କ'ଣ ରିପ୍ଲେସ୍ କରିକି ଲେଖିପାରିବି? This is equals to 2 tan inverse t। ତ ଏକ୍ସର ଭ୍ୟାଲୁକୁ ମୁଁ ଏମିତିରେ କନଭର୍ଟ କରିଦେଲି। ସେମିତି ଏଠି ୱାଇର ଭ୍ୟାଲୁକୁ ବି କନଭର୍ଟ କରିବି। ଟ୍ୟାନ୍ ୱାଇ ଯଦି ଏତିକି ଦେଇଛି, ତ ୱାଇ କେତେ ହେବ? ଟ୍ୟାନ୍ ସେପଟକୁ ଗଲେ କ'ଣ ହେବ? ଟ୍ୟାନ୍ ଇନଭର୍ସ। ତ tan inverse 2t by 1 minus t square। ତ ଏଇ ଯେଉଁ ଫର୍ମୁଲାଟା ଲେଖିଲି, ଏଇଟା ବି ଟୁ ଟ୍ୟାନ୍ ଇନଭର୍ସର ଫର୍ମୁଲା। କାହିଁକିନା ଟୁ ଟ୍ୟାନ୍ ଇନଭର୍ସର ତିନିଟା ଫର୍ମୁଲା ଅଛି, ଗୋଟେ ଟ୍ୟାନ୍ରେ, ଗୋଟେ ସାଇନ୍ରେ, ଗୋଟେ କସ୍ରେ। ତାମାନେ ମୁଁ ଏଇଠି ବି ଲେଖିପାରିବି ୱାଇ is equals to କେତେ ହେଇଗଲା? ଟୁ ଟ୍ୟାନ୍ ଇନଭର୍ସ ଟି। ତ ଏଇଠି ଦେଖ, ୱାଇ ଯେତିକି ଏକ୍ସ ସେତିକି। ତ ଯଦି ମୁଁ dy by dx find କରିବି, ତ ଭ୍ୟାଲୁ ତ ସେମ୍ ନା? ତ ୱାଇ ରେସ୍ପେକ୍ଟରେ ଏକ୍ସର ଡେରିଭେଟିଭ୍ କେତେ ହେବ? ୱାନ୍ ହେଇଯିବ। କାହିଁକିନା ତୁମେ ଯଦି ଏକ୍ସକୁ ଏକ୍ସ ରେସ୍ପେକ୍ଟରେ କରିବ, ତାହେଲେ ୱାନ୍ ହିଁ ହେବ ନା। ସେଥିପାଇଁ ସେମ୍, ୱାଇ ଯେତିକି ଏକ୍ସ ସେତିକି। ତ ତାକୁ ୱାଇକୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କଲେ ଆନ୍ସର୍ କେତେ ଆସିବ? ତ ଏଇଟା ହେଇଗଲା ତୁମର ଆନ୍ସର୍। ଓକେ, ତ ଲାଷ୍ଟ ବିଟ୍ କରିବା। ତ ଏକ୍ସକୁ ଫାର୍ଷ୍ଟ ଟି ରେସ୍ପେକ୍ଟରେ ଡେରିଭେଟିଭ୍ କରିବା, dx by dt। ତ 3 cos t 3 ହେଇଯିବ ମାଇନସ୍ 3 sin t। ଏବେ ଦେଖ, ମାଇନସ୍ 2 ତ ବାହାରେ ଅଛି। Cos cube t, cos cube ଟିକୁ ଆମେ ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ କରିଥିଲେ, 3 ନମ୍ବର କ୍ୱେଶ୍ଚିନ୍, ସେମିତି ଆମେ ଏଠି କ'ଣ ଚେନ୍ ରୁଲ୍ ପକାଇବା। ତ କେତେ ହେଇଯିବ? ଫାର୍ଷ୍ଟ ହେଇଯିବ 3 cos square t into cos ଟିର ଡେରିଭେଟିଭ୍ ହେଇଯିବ minus sin t, minus minus plus ହେଇଗଲା ସାଇନ୍ ଟି। ବୁଝିହେଲା ତ କେମିତି କଲି? ତ ଏଇଟାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ ଏଇଟା ହେଇଯିବ ମାଇନସ୍ 3 ସାଇନ୍ ଟି, ଆଉ ଏଇଟା ହେଇଗଲା plus 6 cos square t into sin t। ୱାଇକୁ derivative କରିବା ୱିଥ୍ ରେସ୍ପେକ୍ଟ ଟୁ ଟି। ତ ଏଇଟା ହେଇଗଲା 3 cos t, 3 cos t minus, ଏଠି ବି ଚେନ୍ ରୁଲ୍ ପଡ଼ିବ, ତ 2 into 3 sin square t into sin ଟିର ଡେରିଭେଟିଭ୍ cos ଟି। ତ ଫାଇନାଲି ଏଇଟା କେତେ ଆସିବ? ଏଇଟା ଆସିବ 3 cos t minus 6 sin square t into cos t। ଏବେ ଆମକୁ ଦରକାର dy by dx। ତ ମୁଁ କ'ଣ କରିବି? dy by dx କୁ କ'ଣ କରିବି? dy by dt କୁ ଡିଭାଇଡ଼ କରିବି dx by dt ରେ। ତ dy by dt କ'ଣ କ'ଣ ଅଛି ପୁଟ୍ କରିଦିଅ ବାସ୍। 3 cos t minus 6 sin square t into cos t। ଏଥିରେ ମୁଁ ଡିଭାଇଡ଼ କରିବି minus 3 sin t plus 6 cos square t into sin t। ତ ଦେଖ, ଏଇଠୁ କ'ଣ କମନ୍ ଯାଇପାରିବ? ତ ଏଇଠୁ ଆମେ ଉପରୁ ଯଦି ଆମେ ନ୍ୟୁମରେଟରରୁ 3 cos t common ନେଇଯିବା, ଆଉ କ'ଣ ରହିବ? 1 minus 2 sin square t। ଯଦି ଆମେ ଡିନୋମିନେଟରରୁ ନେଇଯିବା common minus 3 sin t, ତାହେଲେ ଏଠି ରହିବ 1। ନହେଲେ ଗୋଟେ କାମ କର, ଏଠୁ plus 3 sin t common ନେଇଯାଅ, ଏଠି ରହିଲା minus 1 plus 2 cos square t। ଏମିତି କାହିଁକି କଲି? କାହିଁକିନା ଦେଖ, ଉପରେ ଯେଉଁ ଟର୍ମଟା ରହିଲା ଏଇଟା 3 3 କ୍ୟାନସଲ୍ ହେଇଯିବ। ତ ଉପରେ ଯେଉଁ ଟର୍ମଟା ରହିଲା cos ଟି, ଆଉ ଏଇଟା ରହିଲା 1 minus 2 sin square t। ତଳେ ଯେଉଁଟା ରହିଲା ସେଇଟା ରହିଲା ସାଇନ୍ ଟି, ଆଉ ଏଇଟାକୁ ଆମେ ଲେଖିପାରିବା 2 cos square t minus 1। ଏଟାକୁ ଏମିତି କାହିଁକି କଲି? କାହିଁକିନା ଏଇ ଯେଉଁଟା ଉପରେ ଲେଖା ହେଇଛି ଆଉ ତଳେ ଲେଖା ହେଇଛି, ଏଇଟା ହେଉଛି କସ୍ ଟୁ ଥିଟାର ଫର୍ମୁଲା। ତ ମୁଁ ଡାଇରେକ୍ଟ କସ୍ ଟୁ ଥିଟା ସେଇଠି ପକାଇ ପାରିବି। କସ୍ ବାଇ ସାଇନ୍ ଏଇଟା କେତେ ହେଇଯିବ? Cos by sin cot into ଏଇଟା ଉପରେ ମୁଁ ଲେଖିପାରିବି, ଏଇଟା ହେଉଛି କସ୍ ଟୁ ଟି, ଆଉ ତଳ ବାଲା ଫର୍ମୁଲାଟା ବି କସ୍ ଟୁ ଟିର। ସୋ that ଏଇଟା କ'ଣ ହେଇଯିବ? କ୍ୟାନସଲ୍ ଆଉଟ୍। ଆନ୍ସର୍ କେତେ ରହିଲା? Cot t। This is your answer, okay.